ଭାଇ, ଏ ଯୋଉ ଛୋଟିଆ ଦୋକାନ ଟିକେ କରିଛ, ଏଠି ସବୁ କ'ଣ କ'ଣ ହଉଛି?
କ'ଣ ଆଉ ହବ ବାବା, ଏଇ ଚାହା ଫା ଟିକେ କରୁଛୁ ଆଉ ସଞ୍ଜ ବେଳକୁ ଟିକେ ବରା, ବ୍ରେଡ଼ ଚପ୍, ପକୁଡ଼ି।
ଆଉ କ'ଣ, କେବେଠୁ ଆରମ୍ଭ ହେଲା ଏ ଦୋକାନ?
ଆଜ୍ଞା, ଯୋଉ ପଡ଼ିଗଲା ଲକଡାଉନ ପଡ଼ିଗଲା, ସେଇ ଲକଡାଉନଠୁ ତ ଆଉ କୁଆଡ଼େ ଯାଇପାରିଲୁନି। ବଜାର ଘାଟ ତ ସବୁ ବନ୍ଦ ହେଇଗଲା, ଦୋକାନ ବାଡ଼ି।
କ'ଣ କରୁଥିଲ ଆଗରୁ?
ଆଗରୁ ବିଲବାଡ଼ି କାମ ଚାଲିଥିଲା ଆଉ।
ହଁ। ବିଲବାଡ଼ି କାମ ତ ବନ୍ଦ ହେଇନି, ଦୋକାନ ବଜାର ସିନା ବନ୍ଦ ହେଇଗଲା।
ହଁ, ବିଲବାଡ଼ି କାମ କରୁଥିଲୁ, ବାକି ଏମିତି ଯୋଉଠି ଚାହା ଫା ଯୋଉ ଖାଇବାକୁ ଯାଉଥିଲୁ, ବାହାରକୁ ଆଉ ଯାଇ ହେଲାନି। ସେଥି ଯୋଗୁଁ ବେଶ ଗାଁରେ ସେ ଗୋଟିଏ ଦୋକାନ ବି ଗୋଟିଏ ପିଲା ଟିକେ ବସେଇଲୁ ଆଉ।
ଇଏ ତମ ପିଲା?
ହଁ, ଭଣଜା ହେବେ।
ଇଏ ଭଣଜା?
ହଁ।
ଇଏ ତମରି ପାଖରେ ରହୁଛି?
ହଁ।
ତମ ନାଁ କ'ଣ?
ମୋ ନାଁ ରୋହିତ ପ୍ରଧାନ।
ଏଇ ସାହି, ସର ସାହି?
ହଁ।
ହେଁ।
ଏଇ ସାହି।
ଏ ଭଣଜା ନାଁ କ'ଣ? ଭାଇ, ତମ ନାଁ କ'ଣ?
ମୋ ନାଁ ବୁଲୁ।
ଆଜ୍ଞାଟା କହୁନା।
ଆଜ୍ଞା।
ହଁ।
ବୁଲୁ ନାୟକ।
ଚାଳିଆଟା ଗୋଟେ କରିଥିଲୁ। ସେପାଇ କରିଥିଲୁ ପିଣ୍ଡାରେ। ଶେଷକୁ କହିଲି ମୁଁ, ନାଇଁ ରେ ବାବା, ଗୋଟେ ଭଲ ଦୋକାନ ଏଠି କରିବା, ଟିକେ ବସିବା ଯେମିତି 10-12 ଜଣ ଖଣ୍ଡେ ବସିବା।
ହଁ ହଁ।
ହଁ।
ବରା, ଆଳୁଚପ ସବୁ ହଉଛି? ହେଁ, କେତେ ରେଟ୍ କ'ଣ ରଖୁଛ?
ରେଟ୍ ଚାରିଟାକୁ 10 ଟଙ୍କା ଦିଆହଉଛି। ଟିକେ ଦିଆହଉଛି।
ବରା?
ହଁ, ବରା। ଘୁଗୁନି ଦିଆହଉଛି।
ଆଉ ଚା?
ଚା ଗୋଟାକୁ 5 ଟଙ୍କା ଆଉ।
5 ଟଙ୍କା ନେଉଛ? ବଜାରରେ 5 ଟଙ୍କା, ତମର ବି 5 ଟଙ୍କା। ଟିକେ କମ୍ ଦଉନ, ତମ ଗାଁ ଲୋକ, ଟିକେ କମ୍ରେ ଦେବ ନା ଆଉ।
ସବୁଠି ତ ରେଟ୍, କ୍ଷୀର ତ 25 ଟଙ୍କା ନେଉଛନ୍ତି, ଆମେ କେମିତି 5 ଟଙ୍କା, ଏ 4 ଟଙ୍କା ନେବୁ?
ଆଉ ଟିକେ ପାଣି ମିଶେଇ ଦେଲେ ହବନି?
ପାଣି ମିଶେଇଲେ ହବ, ପାଣି ଚାଲୁନି ସାର୍।
ନାଇଁ ଲୋ ବାବା, ପାଣିରେ କେହି ଖାଇବେନି।
ଆଉ ଭାଇ, ତମେ ଏଠି ସବୁବେଳେ ଚା ପିଉଛ?
ହଁ।
ହେଁ, ତମ ନାଁ କ'ଣ?
ନା ଜୟ।
ଏ ଭଲ ଚା ହଉଛି?
ହଁ।
ବଜାର ଚା ଭଲ ନା ଏଠି ଚା ଭଲ?
ହଁ, ବଜାର ଚା ଭଳିଆ।
ହେଁ, ସେଇ କ୍ୱାଲିଟି ହଉଛି? ହେଁ, ଗାଁ ଲୋକ ସବୁ ଖାଉଛନ୍ତି। ଆଉ ସବୁ କ'ଣ ଜୀବନ କେମିତି ଚାଲିଛି ସବୁ ବର୍ତ୍ତମାନ?
କଣ କରିବା ବାବା, ଏଇ ବିଲ ବାଡ଼ି କାମ ତ ଆଉ କାଟ କାମ ଦାମ ତ।
ଆଉ ଘରେ ସବୁ କିଏ ଅଛନ୍ତି ସବୁ?
ଘରେ ଅଛନ୍ତି ପିଲା ଛୁଆ ସମସ୍ତେ ଅଛନ୍ତି ବାବା।
ହଁ।
ହଁ।
ଆଉ ପିଲାମାନେ ସବୁ ପାଠ ପଢୁଛନ୍ତି?
ହଁ, ପାଠ ପଢ଼ିକି ବାବା କ'ଣ ପାଠ ପଢ଼ିକି କିଛି ଲାଭ ନାହିଁ। ସାର୍ଟିଫିକେଟ୍ ତ ଖଣ୍ଡେ ମିଳିଲା ନାହିଁ, ଚାକିରି ଫାକିରି କରିବେ କ'ଣ?
ନା, ଚାକିରି ନ କଲେ ଶିକ୍ଷାର ଗୋଟେ ମୂଲ୍ୟ ନାହିଁ।
ଶିକ୍ଷା ପଢ଼ାପଢ଼ି କରୁଛନ୍ତି ପିଲା ସବୁ ଆଉ।
ବାହାର ଜିନିଷ ଜାଣିବେ, ଭଲ ଭଲ ଜିନିଷ ଜାଣିବେ, ତାର ମୂଲ୍ୟ ନାହିଁ କେମିତିଆ? ପାଠ ପଢିବା ନିହାତି ଦରକାର।
ହଁ, ପାଠ ପଢ଼ା ଚାଲିଛି।
ପିଲାଙ୍କୁ ପାଠ ପଢିବା ବନ୍ଦ କରିବନି କେବେ।
ନାଇଁ, ଚାଲିଛି।
ଆଉ ଏଇନା କିଛି କାମ ନାହିଁ।
ଆଉ ନା କାମ କ'ଣ କର?
ମୁଁ ଏତେବେଳେ ଗାଡ଼ିରେ ଫାଡ଼ିରେ ଯାଏ ଆଉ।
କୋଉ ଗାଡ଼ିରେ?
ଟ୍ରାକ୍ଟରରେ।
ଟ୍ରାକ୍ଟରରେ ଏ ପଥର ବୁହା ହଉଛି?
ହଁ।
ହେଁ, ଆଉ ଏଇନା ତ କ'ଣ ଖଣି ଫଣି ବନ୍ଦ ହେଇଗଲାଣି ନା କ'ଣ?
ଚାଲିଛି କାଁ ଭାଗିରି।
ହଁ, ଚାଲିଛି। ନାଇଁ, ଆଉ ଚଳିଯିବା କଥା ଯାହା ଯେମିତି ଆଉ।
ଆଉ କ'ଣ କରିବା ବାବା?
ଆଉ ସରକାର ତ ଭଲ ସୁବିଧା ଦଉଛନ୍ତି ସବୁ, କ'ଣ ବହୁତ ସୁବିଧା ତମ ପାଇଁ ସବୁ ଆସୁଛି ନା?
କାହିଁକି ଲୋ ବାବା?
ଏଁ?
କାହିଁ ସୁବିଧା କାହିଁ ଆମ ପାଇଁ ଯେ?
ଆଉ
କିଛି ସୁବିଧା ନାହିଁ ବାବା। କ'ଣ ଏଠି ତ ଦୀପ ତଳେ ରହିକିରି ଟିକେ ଅନ୍ଧାର, ଆଉ କ'ଣ ଆଉ?
କ'ଣ ତମର ଅସୁବିଧା କ'ଣ?
ଅସୁବିଧା ଏଇଠି ଆଉ କ'ଣଟା ବାବୁ ଅସୁବିଧା ନାହିଁ ଯାହା କହିଲ, ଜଳଠୁ ପାଣିଠୁ ସବୁଠୁ ଅସୁବିଧା।
ନା, କ'ଣ କ'ଣ ଅସୁବିଧା ହଉଛି କହିଲେ ସିନା ସରକାର ପାଖେ ପହଞ୍ଚିବ।
ସରକାର ବାବା କ'ଣ ଦେବେ ବାବା, ସରକାର କ'ଣ ଜାଣୁନାହାନ୍ତି?
ତ ପାଣି ନାହିଁ।
ଗାଁକୁ ଏଇଠି ପାଣି ନାହିଁ।
ଏ ଟ୍ୟୁବୱେଲ୍ ବସେଇଛନ୍ତି ପରା।
ଟ୍ୟୁବୱେଲଟା ବସେଇଛନ୍ତି ନା ଆଉ ଟ୍ୟୁବୱେଲ ପାଣି କେତେ ଦିନ ଏମିତି ଯିବ?
ହଁ। ନା, ଆଗରୁ ଆମେ ସବୁ କୂଅରୁ ପାଣି କାଢି ଗାଧଉଥିଲେ କି ୟୁଜ ମାନେ ବ୍ୟବହାର କରୁଥିଲେ।
ଟ୍ୟାପ ପାଣି। ହଁ, ହଁ, ବ୍ୟବହାର କରୁଥିଲେ।
ଏ କୂଅ କ'ଣ ଆଉ ନାହିଁ?
ନା, ଅଛି।
ତାହେଲେ କୂଅ କାହିଁ ବ୍ୟବହାର ହଉନି?
ଚାଲିଛି। ହଉଛି ଆମର, ଯିଏ ଯେମିତି କରୁଛନ୍ତି।
ଆଗରୁ ତ ସେ ଟ୍ୟୁବୱେଲ୍ ନଥିଲା କି ପାଣିର ବ୍ୟବସ୍ଥା ନଥିଲା, ସେଇଥିରେ କଷ୍ଟମଷ୍ଟ ଚଳୁଥିଲେ। ବର୍ତ୍ତମାନ କାହିଁ ଆମେ ସରକାର ଦୋଷ ଦେବା?
ଚଳୁଥିଲେ, ହଁ। ଏଇନା ବାବା ଏଇନା ବା ସୁବିଧା ସରକାର ତ ଯୋଉ କରିଦେଇଗଲେ ଟିକେ, ଏଇ ଯୋଉ ଏଠି ପାଣି ଯୋଜନାଟା ହୁଏ, ସେ ଆସିଲା ପାଣି ଏଇଠି ଗାଁ ଗଣ୍ଡାରେ ସବୁ ଦିଆଯାଉଛି ଏଇଠି ବାବା, କାହିଁ ଆମ ଗାଁରେ ପାଣି ନାହିଁ କି କିଛି ନାହିଁ।
ନା, ଆମେ ଆଗରୁ ଯେମିତି ଚଳୁଥିଲେ କଣ ସେମିତି ଚଳିପାରିବାନି?
ସେମିତି ଚାଲିଛି, ଆଉ କ'ଣ କରିବୁ?
ତାହେଲେ ସରକାରକୁ କାହିଁ ଦୋଷ ଦେବା?
ନାଇଁ, କିଛି ତାକୁ ବି ଦୋଷ ଦିଆ
ଆମେ ତ ସେତେବେଳେ ଭଲରେ ଚଳୁଥିଲେ, କିଛି ସୁବିଧା ନଥିଲା। ଯେତିକି ସୁବିଧା ମିଳୁଛି ମିଳୁ।
ହଁ, ଏଇନା ମିଳିଲାଣି ସୁବିଧା ନାହିଁ ଆଉ କଣ, ନବୀନ ସରକାର ଖୁବ ଆଗେଇଛି ଏଇନା। ଆମ ଏ ଆଦିବାସୀ ଅର୍ଜନ ଲୋକଙ୍କୁ ଏମିତି ସମସ୍ତଙ୍କୁ ଦଉଛି, କାହାକୁ ନ ଦଉଛି ବାବା?
ହଁ, ସମସ୍ତଙ୍କୁ ଦଉଛି।
ହଁ, ହଉ, ନବୀନ ସରକାର କେତେ ବର୍ଷ ବସୁଛନ୍ତି, ବସିଥାନ୍ତି, ଚାଲିଥାଉ।
ନବୀନ ସରକାର ଭଲ?
ହଁ।
ହେଁ?
ସବୁଠୁ ତ ବେଷ୍ଟ ସରକାର ସେଇ ଗୋଟାକ ଆସି ପହଞ୍ଚିଲା ଆଉ।
ସବୁଠୁ ଭଲ ନାଇଁ କି?
ସବୁଠୁ ସବୁଠୁ ବାବୁ।
ସମସ୍ତଙ୍କ ପାଇଁ ସୁବିଧା କରୁଛନ୍ତି।
ସବୁ ସୁବିଧା ସମସ୍ତଙ୍କ ପାଇଁ କି, କାହା ପାଇଁ ନ କରୁଛି?
ହଁ, ଠିକ।
ହେଲେ ବାବୁ, ଆଉ ସିନା ଉପରୁ ଆସୁଛି ଆରି, ତଳ ବରଡ଼ାରୁ ତ ଖସି ଯାଉଛି, ତଳ ବରଡ଼ା ପଛ ବରଡ଼ାରୁ ତ ଖସୁଛି ଆଉ। ଉପରୁ ଆସୁଛି। ହେଲେ ବାବା, ଏଇ ମଝି ମଝିଆକୁ ତ ଖସୁଛି, ଆଉ କ'ଣ କରିବା?
ଆଉ ଯାହା ଯେତିକି ସୁବିଧା ମିଳୁଛି ସେଇଥିରେ ଚଳିଯିବା କଥା।
ହଁ, ଚାଲିଛି ବାବୁ।
ହଉ ହଉ।
ହଁ।
ହଉ, ତମ ଦୋକାନ ଭଲ ଚାଲୁ, ଆଉ ଟିକେ ବଡ଼ କର।
ହଁ, କରିବା।
ଆଉ ଭଲ ଭଲ ଜିନିଷ କର ନା ଭାଇ, କ'ଣ?
ହଁ ଆଜ୍ଞା।
ଲାଗିଯାଅ ଦୋକାନରେ, ଦୋକାନରେ ଲାଗିଲେ ହବ। ବାଣିଜ୍ୟ ବସତି ଲକ୍ଷ୍ମୀ। ଆଉ ଦୋକାନରେ ଲାଗିଲେ ହବ। ଆଉ ମୁଁ ଟିକେ ତମ ସାଇ ଟିକେ ବୁଲିବାକୁ ପଳେଇ ଆଇଲି ଆଉ।
ସିଆଡ଼େ ଅନେଇକିରି କୁହ, ତମର ରେକର୍ଡିଂ ହବ ତମେ।
ରେକର୍ଡିଂ ଚାଲିଛି ପୁରା।
ଆଉ ଚା ପିଇବ? ହେଁ, ହଉ, ଚା ଟିକେ ଦିଅ ଭାଇକି।
ଦିଅ, ଚା ଦିଅ, ପିଅନ୍ତୁ।
ମୁଁ କାହାକୁ ଚିହ୍ନି ପାରୁନି।
ବାବା, ତମେ କଣ ଏଠି ରହିଲ ଯେ ଚିହ୍ନି ପାରିବ? ବାବା ଚିହ୍ନିବେ ନା ଆଉ। ବାବା ଜାଣିବେ।
ମୁଁ ଏଇନା ଟିକେ ମଝିରେ ମଝିରେ ଆସିକି ସମସ୍ତଙ୍କ ସହିତ ଚିହ୍ନା ପରିଚୟ ହଉଛି।
ଚିହ୍ନା ପରିଚୟ ହେଇଗଲେ। ବେଶ, ଆସିବ ମୁଁ ଆଉ।
ସେପଟକୁ ଯାଇଥିଲି, ସେ ନକୁଳ ଭାଇ ନା କଣ?
ହଁ, ନକୁଳ, ନକୁଳ।
ହଁ, ତାଙ୍କ ସାଙ୍ଗେ ଟିକେ କଥା ହେଇକି ଆଇଲି। ମଝିରେ ମଝିରେ ଆସୁଛି, ଆମ ସେ ନବ ଭାଇ ସାଙ୍ଗେ ଟିକେ କଥା ହେଇକି ଯାଉଛି।
ହଁ ହଁ ହଁ
ଏମିତି ଯାଉଛି, ଆଉ ତ କାହାକୁ ଚିହ୍ନି ପାରୁନି, ଆଉ ବହୁତ ଦିନ ରହିଗଲି ସିଆଡ଼େ।
ବହୁତ ଦିନ ରହିଗଲ ବାବା, ପିଲାଟି କାଳରୁ ଜାଣ, ସିଆଡ଼େ ରହିଲ ମଠରେ। ହଁ, ମୁଁ ଆଉ ପଚାରିଲି, ମୁଁ ଅନେଇଦେଲି ଯେମିତି ତମକୁ, ମୁଁ କହିଲି ବାବା ପିଲା ତ।
କଣ ନେବୁ ଚା?
ଆଉ ଇଏ ରବି ବାବୁ ବି ସେମିତି ଆସନ୍ତି, ଆମର ଡାକ ବାବୁଙ୍କ ତାଙ୍କ ଭାଇ।
ହଁ।
ବୁଢ଼ା ମରିଗଲେ, ବୁଢ଼ା ମରିଗଲେ ଜାଣିଲ ବାବା। ତମରି ପରି ଏମିତି ବେଶ ସିଏ ଥିବେ ତ ଥିଲା ପର୍ଯ୍ୟନ୍ତ ଯଦି ଗାଁକୁ ଆସିଲେ, ଘର ଆଡ଼େ ଗାଁ ଆଡ଼େ ଆସିବା କଥା ସୁନିଶ୍ଚିତ। ହଁ, ଆଉ କ'ଣ କରିବା? ଆଉ ଭଲ ଭଲ ଲୋକ ତ ଚାଲିଗଲେ ଆଉ। ହଁ, ଆସ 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 ବାବୁ, ଆସ।